ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବ୍ଲଗ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲ ଥିବେ। ଆଜି ହେଉଛି ମହାଶିବରାତ୍ରି। ତ ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ କେମିତି କ'ଣ ପୂଜା ଆଜି କରିବେ, କରିଥିଲେ, ତ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଆଜି ସକାଳୁ ବ୍ଲଗଟା ଷ୍ଟାର୍ଟ କରୁଛି। ଗାଧେଇକି ପଳେଇ ଆସିଲି। ଏବେ ଆଜି ବହୁତ ସାରା କାମ, ସକାଳୁ ବି ପୁରା ଉଠିକି ଲାଗିଛି। ଘର ହେରିକା ସଫା କଲି, କାଲି ସ୍କୁଲ ଥିଲା ହଜବେଣ୍ଡର, ଲବ୍ୟର, 2 ଜଣ ଯାହାର ଛୁଟି। ଏଇଠି ଅଛି, ଏବେ ଯିବ ଗାଧୋଇବା ପାଇଁ। ଲବ୍ୟ ଗାଧେଇନି, ହଜବେଣ୍ଡ ଗାଧେଇ ସାରିଥିଲେ ପହିଲେ, ତାପରେ ମୁଁ ଗାଧେଇଲି। ତବେ ଘର ହେରିକା ପୁରା ଚିକଣ ହେଇଯାଇଛି। ତ କିଛି ସାମାନ ନା କାଲି ହଜବେଣ୍ଡ ଆସିଲା ଲେଟ୍ ହେଇଗଲା, ତ କାଲି ଅଣା ହେଇନି, ଏବେ ଅଣା ହେବ। ହଜବେଣ୍ଡ ନା ଗୋଟେ ଜିନିଷଟା ଅର୍ଡ଼ର କରିଥିଲି, ସେଇଟା ଲେଟ୍ ହେଇଗଲାଣି, ଆସୁନି, ତ ସେଥିପାଇଁ କଥା ହେଉଛନ୍ତି। ଆଉ ଏବେ ଯିବୁ, ଘରେ ବି ପୂଜା କରିବି, ଆମ ସୋସାଇଟିରେ ବି ହେଇଛି। ତ ଦେଖିବା, ତଳକୁ ଯଦି ଯିବି ବୋଲେ ଯିବି, ନହେଲେ ତ ଘରେ ହିଁ ପୂଜା କରିବି। ତ ଚାଲନ୍ତୁ, କିଛି ସାମାନ ଆଣିବାର ଅଛି। ଯଦି ମୁଁ ଯିବି ତ ଦେଖେଇବି, ନହେଲେ ହଜବେଣ୍ଡ ଯାଇକି ସାମାନ ହେରିକା ଧରି ଆସେ, ତାପରେ ପୂଜା ଦେଖେଇବି। ତ ଆଜିର ବ୍ଲଗଟା ବହୁତ ଇଣ୍ଟରେଷ୍ଟିଂ ରହିବ, ଦେଖିବେ। ଆଉ ଆମର ଏଠି ଆଜି ଶିବରାତ୍ରି ନା ବହୁତ ବଡ଼ ଫେଷ୍ଟିଭାଲ ହେଉଛି, ବୋଲେ ବହୁତ ବଡ଼ ଫେଷ୍ଟିଭାଲ ତ ସବୁଆଡ଼େ ହେଉଛି, ବହୁତ ବଡ଼ ଯାତ୍ରା ହେଉଛି, ଯୋଉଟାକି ଆଜି ମତଲବ ଯିବା ପସିବଲ ହିଁ ନାହିଁ ଭିତରକୁ। ଏଇଠୁ ହିଁ ପୁରା ରାସ୍ତା ବନ୍ଦ ହେଇଯିବ ଆମ ଘର ଆଗରୁ, ଷ୍ଟେସନ ସେପଟରୁ। ତ ଆଜି ଯେତିକି ଯଦି ହବ ସନ୍ଧ୍ୟାବେଳକୁ ଯିବୁ, ତ ଦେଖେଇବି ଆପଣମାନଙ୍କୁ।
ତ ଫ୍ରେଣ୍ଡ, ସେ ବ୍ଲଗ୍ଟା ପକେଇବାରେ ବହୁତ ଲେଟ୍ ହେଇଯାଇଛି, ସେଥିପାଇଁ ଟିକେ କ୍ଷମା କରିଦେବେ, କାହିଁକି ନା ବହୁତ ସାରା କାମ ଥାଉଛି। ମୁଁ ସେମିତି କେତେଟା ବ୍ଲଗ୍ କଣ୍ଟିନ୍ୟୁ ପକେଇ ଦେଉଛି, ତାପରେ ଡିସକଣ୍ଟିନ୍ୟୁ ହେଇଯାଉଛି, କ'ଣ ନା କ'ଣ କାମ ଏମିତି ପଳେଇ ଆସୁଛି। ଆଉ ଭିଡ଼ିଓ ତ ବନେଇ ରଖିଦେଉଛି, ବଟ୍ ଫ୍ରେଣ୍ଡସ୍, ଅପଲୋଡ଼ କରିବା ପାଇଁ ଆଉ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବହୁତ ଟାଇମ୍ ଲାଗୁଛି, ତ ଲେଟ୍ ହେଇଯାଉଛି। କାହିଁକି ମୋର ପେପର୍ ଚେକିଂର ଡ୍ୟୁଟି ପଳେଇ ଆସିଲା, ଲବ୍ୟର ଏକ୍ଜାମ୍ ଚାଲୁ ହେଇଗଲା, ତ ସେଥିପାଇଁ ଏବେ ଲବ୍ୟର ଆଜି ଗୋଟେ ଲାଷ୍ଟ ପେପର୍ ଅଛି 20ରେ ସଂସ୍କୃତ, ତ ସେଥିପାଇଁ ଟିକେ ରିଲାକ୍ସ ହେଇଗଲା। ତ ଆଜି ଭିଡ଼ିଓ ଟିକେ ଏଡ଼ିଟିଂ କରିକିରି ଆପଣମାନଙ୍କୁ ଦେଖାଉଛି। ତ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ କିଛି ଭାବିବେନି। ଆଉ କ'ଣ କରିବା, ସବୁ ସାଥିରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତ ଶିବରାତ୍ରିର ଲୁକ୍ଟା ଦେଖିକି କହିବେ। ଗୋଟେ ରେଡ଼୍ ଶାଢ଼ୀ ପିନ୍ଧି ପକେଇଥିଲି, କାହିଁକି ଏବେ ପୂଜା କରିବାର ଅଛି, ତ ଶାଢ଼ୀ ନ ପିନ୍ଧିଲେ ଭଲ ଲାଗିବନି, ତ ସେଥିପାଇଁ ଶାଢ଼ୀ ପିନ୍ଧି ପକେଇଲି।
ସାରିଲିଣି, ପୂଜା ବି କରିସାରିଲିଣି ଏଇଠି ଆମର। ଆଉ ତାଙ୍କେ ବାପା ଆଉ ବାପା, ହଜବେଣ୍ଡ ଆଉ ଲବ୍ୟ ଯାଇଛନ୍ତି ମାର୍କେଟ, ଆହୁରି ଆସିନାହାନ୍ତି, ଏବେ ଆସିବେ। ଆଉ ଏଇଠି ବି ଘରେ ବି ପୂଜା କରିଦେଲେଣି। ଏଇଠି ଆକ୍ଚୁଆଲି ପୂଜା ହିଁ ସବୁ ବର୍ଷ କରିବାର ଫ୍ରେଣ୍ଡସ୍ ଏଇଠି, ବଟ୍ ଏଇଠି ନା ରଖିଲେ ବସିକିରି ଭଲ ଭାବେ ପୂଜା କରିବାକୁ ମୋତେ ଜାଗା ହଉନି, ତ ସେଥିପାଇଁ ଏଇଠି ଘରେ ଇଷ୍ଟ ଯେଉଁ ପୂଜା ହେରିକା ଦୀପ ହେରିକା ଲଗେଇ ଦେଇଛି। ବାକି ପୂଜା ସେଇଠି ଗଲେ ବସିକିରି ମୋତେ ସ୍ତୁତି ଯେଉଁଟା ବି ପଢ଼ିବାକୁ ଥିଲେ ନା ଠିକ୍ରେ ହେଉଛି, ସେଥିପାଇଁ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଝୁକେ ଟିକେ ନୁ ନୁ, ହଁ, नहीं। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହଁ, ପଞ୍ଚାମୃତ ପକା। ହଁ, ପଞ୍ଚାମୃତ, ହଁ, ଧୀରେ ଧୀରେ। ଓମ୍ ନମଃ ଶିବାୟ।
ତ ଫ୍ରେଣ୍ଡସ୍, ମନ୍ଦିର ଏଇଠି ମୁଁ ପୂଜା କରୁଛି। ଆପଣ ସବୁଥର ଜାଣିଥିବେ, ମୁଁ ଗଣେଶ ହଉ ବା ଯେଉଁଟା ବି ହଉ, ଏପଟେ ସାଇଡ଼୍ରେ କରୁଛି ହଲ୍ରେ, କାହିଁକି ମୋର ଯେଉଁ ବେଡ଼ରୁମ୍ରେ ମୁଁ ମନ୍ଦିର ବନେଇଛି ଟିକେ ଛୋଟ ହେଇଯାଇଛି, ବସିକିରି ପୁରା ଫ୍ରିରେ ପୂଜା କରିବାକୁ ହେଉନି, ସେଥିପାଇଁ ଏଠି ମୁଁ ସବୁ ବର୍ଷ ଏମିତି ହିଁ କରେ। ତ ମୋର ପୂଜା ସରିଥିଲା, ମୁଁ ସବୁ ଯୋଗାଡ଼ିଥିଲି, ତ ହଜବେଣ୍ଡ ଆଉ ଲବ୍ୟ କରୁଛନ୍ତି, କାହିଁକି ପିଲାମାନେ ଜାଣିବା ବି ବହୁତ ଜରୁରୀ, ତ ତାକୁ ସେଥିପାଇଁ ମୁଁ ଶିଖଉଥିଲି କେମିତି କେମିତି ପୂଜା ହେରିକା କରିବାର। ତ ସେ ସେମିତି ଏବେ ସନ୍ଧ୍ୟାବେଳ ଟାଇମ୍ରେ ପୂଜା ହେରିକା ଦେବା, ମତଲବ ଧୂପ ଅଗରବତୀ ଦେବା ସବୁ କରେ ସିଏ। ତ ତାଠୁ ହିଁ ଆରତି ସବୁ କରୁଥିଲି। ସକାଳେ ଯାଇକିରି ସେମିତି ବାପା ପୁଅ ଦର୍ଶନ କରିକିରି, ଆମର ସେଇଠିର ଦର୍ଶନ ମାନେ ବାହାରୁ ହିଁ ଦର୍ଶନ କରି ଆସନ୍ତି, କାହିଁକି ଆଉ ଆମ ସୋସାଇଟିର ବି ଶିବ ଆଜି ପୂଜା ହେଉଛି, ତ ସେଇଠି ବି ସକାଳୁ ଷ୍ଟାର୍ଟ ହେଇଗଲାଣି 9ଟା 10ଟାରୁ, ତ ସେଇଠି ବି ଦର୍ଶନ କରି ପଳେଇ ଆସିଲେଣି। ବଟ୍ ଘରେ ମୋର ଟିକେ ଲେଟ୍ ହେଇଗଲା, କିଛି ସାମାନ ଆଣିବାର ଥିଲା, କାଲି ହଜବେଣ୍ଡ ଅଫିସ୍ ଥିଲା, ତ ଆଜି ସକାଳୁ ଯାଇକିରି ଆସିଲେ, ତାପରେ ମୁଁ ପୂଜା କଲି। ତ ପୂଜା ହେରିକା ସବୁ ସରିଲା ଏଇଠି ଏମିତି ମୁଁ ଯେ
ତ ଫ୍ରେଣ୍ଡସ୍, ଏଇ ଲବ୍ୟ ଖାଉଛି ପ୍ରସାଦ, ଯୋଉଟାକି ଆମ ସୋସାଇଟିରେ ଦେଇଛନ୍ତି। କ'ଣ ଅଛି? ପୁଲାଉ, ପୁଲାଉ और ଛୋଲେ ନା? ତଳେ ପୁଲାଉ ନା ରାଇସ୍ ଯାହା ଖାଲି?
ମସାଲା ରାଇସ୍।
ମସଲା ରାଇସ୍ ଆଉ ଛୋଲେ। ମସଲା ଅଛି ପ୍ରସାଦ। ଠିକ ଅଛି, ଚାଲେ ଖାଇନି ଝିଅ। ଆଜି ମମିର ତ ଫାଷ୍ଟ ନା?
ହଁ।
ଲବ୍ୟ ତ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ ସବୁ ହେଇସାରିଲାଣି। ଆଜି ବାହାରେ ମାର୍କେଟ ବି ଯାଇକି ପଳେଇ ଆଇଲାଣି। ଭିଡ଼ ଥିଲା? କୋଉଠି ଯାଇଥିଲ? ୱେଷ୍ଟକୁ?
ରିଲାଏନ୍ସ।
ରିଲାଏନ୍ସ ତ ଏତେ ସମୟ ରିଲାଏନ୍ସ?
ଲାଗିଲା।
ହୁଁ ହୁଁ
ତାର ସେଇଠି ବେଲପତ୍ର ନେବ।
ଆଚ୍ଛା, ରେଡ଼ି କରିଦେଇଛି ଆମର ଦୁବ ଆଣିଥିଲି ହଜବେଣ୍ଡ, ଦୁବ ଆଉ ବେଲପତ୍ର, ଫୁଲ, ଚାଉଳ, ହଳଦୀ, ସିନ୍ଦୁର, ପାଣି, କ୍ଷୀର ଆଉ ଫ୍ରୁଟ୍ସ ନା। ରିଲାଏନ୍ସ ମାର୍ଟ ସବୁ ପେପର ଲାଗିଥିଲା।
ତ ସେଇଟା ଗୋଟେ ପଇଡ଼ ଆଣିଛନ୍ତି, ଆସିଲେ ପିଅ। ତ ଚାଲନ୍ତୁ, ହଜବେଣ୍ଡ ଆଉ ମୁଁ ଯାଉଛି। ଲଭ୍ୟ ତ ଅଲରେଡ଼ି ଦର୍ଶନ କରି ପଳେଇ ଆସିଲାଣି। ତ ଏଇଟା ଗୋଟେ ଦୁର୍ଗା ମାତା ପାଇଁ। ଚାଲ, କବାଟ ଝିକିବାକୁ ପଡ଼ିବ।
ଲଭ୍ୟ, ଖାଲି ଏଇଟା ଦଉଛି ବାହାର ଏବେ ଖାଉ, ତୁ ଖାଉ।
ଏଇଠି ବି ଫ୍ରେଣ୍ଡସ୍, ଆମ ସୋସାଇଟିର ଶିବ, ପାର୍ବତୀ, ଗଣେଶଙ୍କର ମୂର୍ତ୍ତି ସ୍ଥାପନା କରାଯାଇଥିଲା। ଆଉ ଏଇଠି ଏମିତି ରଖାହେଇଛି ଜଳ ଚଢ଼େଇକିରି ପୂଜା କରିବା ପାଇଁ। ତ ସକାଳୁ 10ଟାରୁ ପୂଜା ଷ୍ଟାର୍ଟ ହେଇଯାଇଥିଲା, ବଟ୍ ସକାଳେ ବି ବହୁତ ଭିଡ଼ ଥିଲା। ପୁରା ଲେଡ଼ିସ୍ ଆସିକିରି ବିଲକୁଲ ଜାଗା ନଥିଲା। ତ ସବୁଥିରେ ମୁଁ ଟିକେ ଲେଟ୍ ହିଁ ଆସେ, କାହିଁକି ବହୁତ ଭିଡ଼ ଥାଉଛି, ଠିକ୍ରେ ପୂଜା କରିବାକୁ ହେଉନି। ତ ସାୟଦ ମୁଁ ହିଁ ଲାଷ୍ଟ ଥିବି, ବାକି ଆସିକି ସବୁ ପଳେଇଲେଣି। ଆଉ ସକାଳେ ପୁରା ଜଳଖିଆ ବି ଥିଲା ଖାଇବାର ପାଇଁ। ଲବେ ଧରି ଯାଇଥିଲା ନା, ମସଲା ଉପମା, ଛୋଲେ ଥିଲା, ସାବୁଦାନା ଖିଚୁଡ଼ି ଥିଲା, ସରବତ ଥିଲା, ବହୁତ ସାରା ଜିନିଷ ଥିଲା ପିଲାଙ୍କ ପାଇଁ, ଜୁସ୍ ହେରିକା ଥିଲା, ସବୁ ଥିଲା। ସବୁ ଆସିକିରି ଖାଇକି ଯାଇଥିଲେ। ତ ଏଠି ଦେଖାଉଛି, ବହୁତ ବଢ଼ିଆ ଡେକୋରେସନ୍ ବି ହେଇଥିଲା। ତ ପିଲାମାନେ ସବୁ ବାହାର କରି ଖରାପ ବି ହେଇଗଲାଣି। ତାପରେ ଘରେ ଆସିକି ଟିକେ ଫଟୋ ହେରିକା ବାହାର କଲୁ, କାହିଁକି ମେମୋରି ପରେ ଭଲ ଲାଗିବ। ଶିବରାତ୍ରି ଥିଲା, ବଡ଼ ବଡ଼ ପୁଅକୁ ବହୁତ ମିସ୍ କଲୁ।
ଫ୍ରେଣ୍ଡସ୍, ଏବେ ପୂଜା କରି ପଳେଇ ଆଇଲୁ। ଲଭ୍ୟ ଆଇକିରି ପ୍ରସାଦ ବି ଖାଇଲା। ସୋସାଇଟିର ମିଳିଥିଲା, ଦେଖେଇଥିଲି ଛୋଲେ ଆଉ ମସାଲା ଉପମା, ଟିକେ ବୁନ୍ଦି ଥିଲା ନା, ବୁନ୍ଦି ଆଉ ସେଉ ନା। ଏବେ ଆମେ ଯାଇଥିଲୁ ପୂଜା କରିବାକୁ, ଇଏ ଥିଲା ଆବୁ ଖିଚୁଡ଼ି, ସାବୁଦାନା ଖିଚୁଡ଼ି। ଯାହାର ଫ୍ରେଶ ଫାଷ୍ଟ ନା ଫ୍ରେଣ୍ଡ, ତାଙ୍କ ପାଇଁ ସାବୁଦାନା ଖିଚୁଡ଼ି ବି ଥିଲା। ସକାଳେ ଥିବ। ଆମେ ଏବେ ଗଲାବେଳୁ ତ ପୁରା ସରିଗଲାଣି, କାହିଁକି ବହୁତ ଲେଟ୍ ହେଇଗଲାଣି। ଆମେ ଗଲାବେଳୁ ଘଣ୍ଟେ ଅଧେ ପାଖାପାଖି ହେଲାଣି। ହଜବେଣ୍ଡ ମାର୍କେଟ ଗଲେ, ଆସିଲା ବେଳୁ ପୁରା ଲେଟ୍ ହେଇଗଲା। ସେଥିପାଇଁ ମୁଁ ଲେଟ୍ ହେଇଗଲା, ଜଲ୍ଦି ହେଇଯାଇଥାନ୍ତା। ତ ସକାଳୁ କେତେବେଳୁ ଷ୍ଟାର୍ଟ ହେଇଗଲାଣି ପୂଜା? ସକାଳେ ସୋସାଇଟିରେ 9ଟାରୁ। ଟାଇମିଂ ତ 9ଟାରୁ ଲେଖା ହେଇଥିଲା, ଜଣା ନାହିଁ ଗୋଟେ କେତେବେଳୁ ଷ୍ଟାର୍ଟ ହେଲା। ତ ଆଇଲି ଯିବା ନା। ତ ଆଜି ଭାବିଥିଲୁ କ'ଣ ବୋଲେ ମାର୍କେଟ ସିଆଡ଼େ ଆମର ଯୋଉ ଯାତ୍ରା ହଉଛି, ସିଆଡ଼େ ଯୋଉ ଗୋଟେ ଯାତ୍ରା ହଉଛି, ପସିବଲ ହିଁ ନାହିଁ, ଏତେ ଭିଡ଼ ନା, ଅଧା ରାସ୍ତାରୁ ହିଁ ଛାଡ଼ୁନଥିବ ଯାଇକିରି କିଛି। ଦେଖିବା, ସନ୍ଧ୍ୟାବେଳକୁ ଟିକେ ସେ ରାସ୍ତା ଯାଇ ବୁଲିକି ରାୟା ଯିଆ। ଲଭ୍ୟ ହଁ କହିଲେ ଯିଆ। ସେମିତି ଲଭ୍ୟକୁ ଏତେ ଇଣ୍ଟରେଷ୍ଟ ନାହିଁ, ହଜବେଣ୍ଡକୁ ବି ନାହିଁ, କାହିଁକି ବହୁତ ଭିଡ଼ ହଉଛି ଆଡ଼େ। ମୋତେ ଟିକେ ଇଣ୍ଟରେଷ୍ଟ ଯାଇକି ଦେଖି ଆସିବା ପାଇଁ। ଚାଲନ୍ତୁ। ତ ଏବେ ଶାଢ଼ୀ ହେରିକା ଚେଞ୍ଜ କରିଦେଉଛି। ଆଜି ପୁରା ଫାଷ୍ଟ ଗୋଟେ ପଇଡ଼ ପିଇ ଟିକେ, ଆଉ ଫ୍ରୁଟ୍ସ ହେରିକା ପରେ ଖାଉ। ଆଣିଛନ୍ତି ହଜବେଣ୍ଡ, କଲିଙ୍ଗଡ଼ ବି ଆଣିଛନ୍ତି, ହଁ, କଲିଙ୍ଗଡ଼ ବି ଆଣିଛନ୍ତି, କଦଳୀ ହେରିକା ଆଣିଛନ୍ତି। ସେ ମୁଁ ପଇଡ଼ ପିଇ ପରେ ଖାଉଥିଲେ ଖାଇ। ଆଉ ଟିକେ ସାବୁଦାନା ଭିଜେ, ସାବୁଦାନା ଖିଚୁଡ଼ି ତ ନାହିଁ, ସାବୁଦାନା ଇଏ ସାବୁଦାନା ସରବତ ପିଏ କି ନାଇଁ ରେ? ବଢ଼ା ହେରିକା ଆଜି ବନେଇକି ଖାଉନାହାନ୍ତି। ସାବୁଦାନା ସରବତ ବନେଇ ଖାଇ ତମେ? ଗାଁରେ ସାବୁଦାନାର ସରବତ କରୁଛନ୍ତି। ମତେ ଫ୍ରେଣ୍ଡ ସାବୁଦାନା ସରବତ ହେରିକା ବି ଏତେ, ମତଲବ ସାବୁଦାନା ଯୋଉ କଞ୍ଚାରେ ନା ଭାଜି ବୋଲେ ଖିଚୁଡ଼ି ହେରିକା ଭଲ ଲାଗୁଛି, ବଟ କଞ୍ଚାରେ ସରବତ ଏତେ ପସନ୍ଦ ନାହିଁ, କାହିଁକି ସାବୁଦାନା ଗୋଟେ ସ୍ମେଲ୍ ଆସୁଛି ନା, ସେମିତି ପେଟ ପାଇଁ ଥଣ୍ଡା, ବଟ୍ ମତେ ଏତେ ପସନ୍ଦ ନାହିଁ। ତେବେ ମୁଁ ପଇଡ଼ ପିଇ, ହଜବେଣ୍ଡ ଫ୍ରୁଟ୍ସ ହେରିକା ଖାଏ। ପଇଡ଼ ପିଇଦେଲେ ମୋର ହେଇଯିବ। ଏବେ ଆଉ କିଛି ଖାଇନି, ଘଣ୍ଟା 2 ଘଣ୍ଟା ପରେ ଯାହା ଖାଏ ହେଇଲା।
ଫ୍ରେଣ୍ଡ, ସନ୍ଧ୍ୟାବେଳକୁ କୁଆଡ଼େ ଯିବୁ ଭାବିଲୁ। ଆଉ ଏପଟେ ଦେଖୁଥିବେ ଯାତ୍ରା, ସେପଟେ ଯାଉଛୁ। ବହୁତ ଭିଡ଼ ଥିଲା ଆମର ସେପଟେ, ତ ରାସ୍ତା ବି ନଥିଲା, ଛାଡ଼ୁନଥିଲେ। ଆଉ ଗୋଟେ ରାସ୍ତା ହେଇକି ଯାଇଥିଲୁ। ତାପରେ ଆମେ ସନ୍ଧ୍ୟାବେଳେ ହିଁ ପ୍ଲାନ୍ କଲୁ ମୁଭି ଦେଖିବା ପାଇଁ। ତ ଏଇଠି ଆମର ପାଖରେ ଉଲ୍ଲାସନଗରରେ ଗୋଟେ ମୁଭିରେ ଥିଲା, ଟିକଟ୍ ଥିଲା, ତ ସେଥିପାଇଁ ବୁକ୍ କରିକିରି ତିନି ଜଣ ଯାକ ପଳେଇ ଆସିଲୁ। ଆଉ ତାଙ୍କର ସାଙ୍ଗ ବି ଜଣେ କହୁଥିଲେ, ବଟ୍ ତାଙ୍କର ଟିକେ ପ୍ରୋବ୍ଲେମ୍ ହେଲା, ତ ସେ ଆଉ ଆସିପାରିଲେନି। ତ ଆପଣମାନେ ନିଶ୍ଚୟ କହିବେ ଏ ମୁଭିଟା କିଏ କିଏ ଦେଖିଛନ୍ତି। ବହୁତ ବଢ଼ିଆ ମୁଭି ଥିଲା, ଦେଖିକିରି ଆସିଲି, ଯେଉଁଟାକି ଶିବାଜୀ ଛତ୍ରପତି ମହାରାଜ ତାଙ୍କ ପୁଅ ସମ୍ଭାଜୀ ଉପରେ ପ୍ରସ୍ତୁତ କରାହେଇଛି। ଯଦି କିଏ ଦେଖିଥିବ, ନିଶ୍ଚୟ କମେଣ୍ଟ କରି କହିବେ। ତ ଆଜି ହଜବେଣ୍ଡଙ୍କୁ ମୋର ଆଇଲେ ସାବୁଦାନା ଖାଉବୁ, ସାବୁଦାନାର ସରବତ। ତ ଏଇଟା ଲଭ୍ୟ ପାଇଁ ଥିଲା ସେଟା। ଫ୍ରେଣ୍ଡସ୍, ମିସଲ ଭାକରି ବହୁତ ବଢ଼ିଆ ମିଳୁଛି, ବଟ୍ ଆମେ ଲେଟ୍ ହେଇଯାଇଥିଲୁ, ତ ଭାକରି ସରିଯାଇଥିଲା। ତାପରେ ସିଏ ଖାଇଥିଲା ମିସଲ ପାଓ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜି ଶିବରାତ୍ରି, ସେଥିପାଇଁ ଶିବରାତ୍ରି ତ ବହୁତ ଦିନ ହେଲା ପଳେଇଲାଣି, ବଟ୍ ଶିବରାତ୍ରି ତ ସେଥିପାଇଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଫେମସ୍ ଜାଗା, ସେଇଟାକୁ ଆପଣଙ୍କ ଦର୍ଶନ କରି, ଯେଉଁଟାକି ତାମିଲନାଡ଼ୁରେ ଅଛି, ଆଉ ଯେଉଁଟାକୁ ଆମେ କହୁଛନ୍ତି ଆଦି ୟୋଗୀ। ତ ଚାଲନ୍ତୁ, ଆପଣଙ୍କୁ ଦର୍ଶନ କରିବି। ତ ଏଇଟା ଆମର ଥିଲା ହୋଟେଲର ଲୋକଟା, ଯେଉଁଟାକି ଆମେ ଆସି ବାହାରି ପଡ଼ିଲୁ। ଆଉ ଯେତିକି ଟିକେ ଅଛି, ମୁଁ ସେଇଟା ଆପଣଙ୍କ ଭିଡ଼ିଓ ସାଙ୍ଗରେ ସେୟାର କରିବି। ଏଇଟା ବି ଯାଇଥିଲୁ ଗୋଟେ କୋଏମ୍ବାଟୁରରୁ ଆମେ ଯାଇଥିଲୁ ଆଦିୟୋଗୀ ଗଲା ଆସିକି। ଏଇଟା ବି ବହୁତ ପ୍ରାଚୀନ ମନ୍ଦିରଟା ଶିବଙ୍କର, ତ ବହୁତ ମାନ୍ୟତା ଅଛି ଏଇଠି। ସେଇଠି ପୂଜା ହେରିକା କଲୁ, ତାପରେ ପ୍ରସାଦ ନେଲୁ। ସେଇଠି ଗୋଟେ ପ୍ରସାଦ ମିଳୁଛି ଲିକ୍ୱିଡ଼ ଟାଇପ୍ର, ସାୟଦ ଗୁଡ଼ କ୍ଷୀରି, ସେଇଟା ବି ଗୋଟେ ଥିଲା, ପ୍ରସାଦ ନେଇଥିଲା। ଆଉ ଆମେ ଗୋଟେ କିଣିକିରି ବି ଆଉ ଗୋଟେ ଜିନିଷ ନେଇଥିଲୁ, ଆଡ଼ିସା ଟାଇପ୍ର ଅଛି, ସେଇଟା ବି ବହୁତ ବଢ଼ିଆ ଥିଲା। ତ ଏଠି ସମସ୍ତେ ପ୍ରସାଦ ଖାଇଲୁ, ମନ୍ଦିର ଦର୍ଶନ ବହୁତ ବଢ଼ିଆ ଭାବରେ ହେଲା। ଆଉ ଏଇଟା ସାଉଥ୍ ଇଣ୍ଡିଆର ଆମର ଫର୍ଷ୍ଟ ଟ୍ରିପ୍ ଥିଲା। ମତଲବ ଏଇଟା ଏବେ ତ ଜାଣିଥିଲୁ ଫ୍ରେଣ୍ଡସ୍, ଯାଇକିରି କାଫି ଦିନ ହେଲାଣି, ବଟ୍ ଭିଡ଼ିଓ ଅପଲୋଡ଼ କରିନଥିଲି। ତ ମୁଁ ଭାବିଲି ଆଜି ଆପଣଙ୍କୁ ଶିବରାତ୍ରିରେ ଆଦି ୟୋଗୀଙ୍କର ବି ଦର୍ଶନ କରୁଛୁ। ଦେଖିପାରୁଥିବେ, ଏତେ ସୁନ୍ଦର ଥିଲା, ଏତେ ସୁନ୍ଦର। ମତଲବ ମୁଁ ଫଟୋରେ ଭିଡ଼ିଓ ଦେଖିଥିଲି, ବଟ୍ ଆଖିରେ ଦେଖିଲେ ଯେତିକି ଭଲ ଲାଗୁଛି, ମନକୁ ସୁକୁନ ମିଳୁଛି, ଶାନ୍ତି ଲାଗିଲା। ମୁଁ ଭାବିନଥିଲି ଏତିକି ମୋତେ ସେଠିକି ଗଲା ପରେ ଫିଲିଂ ଆସିବ। ବହୁତ ବଢ଼ିଆ ଲାଗିଲା। ଯଦି ଆପଣ କିଏ ଯାଇଥିବେ, ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ।
ଆଦି ୟୋଗୀ। ନମ କରି କରି ଯା, ନମ କରି କରି ଯା, ହାତରେ ନମ କରି କରି ଯା।
ଫ୍ରେଣ୍ଡ, ସେ ଭିତରେ ଆହୁରି ବହୁତ ସାରା ଜିନିଷ ଅଛି। ଆମେ ପୁରା ଦିନ ସେଠି ସ୍ପେଣ୍ଡ କରିଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଆଜିର ବ୍ଲଗ୍ଟା ଏଇଠି ରଖୁଛୁ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଥରେ ମିଶିବା ନୂଆ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ।